ଭିନ୍ନକ୍ଷମ ମନମଥଙ୍କ ପାଇଁ ସରକାରୀ ଯୋଜନା ସାତସପନ। ଅସହାୟ ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବିଭିନ୍ନ କଲ୍ୟାଣକାରୀ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ମାତ୍ର ପ୍ରଶାସନିକ ଅଧିକାରୀମାନଙ୍କ ମନମାନି ଯୋଗୁଁ ଭିନ୍ନକ୍ଷମ ମନମଥ ଦଳେଇ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅତ୍ୟନ୍ତ ଗରିବ ହୋଇଥିଲେ ହେଁ ମନମଥ ଅକ୍ଳାନ୍ତ ପରିଶ୍ରମ କରି ଦୁଆର ଦୁଆର ବୁଲି ମାଛ ବ୍ୟବସାୟ କରି ଦୁଇ ଭିନ୍ନକ୍ଷମ ଝିଅ, ପୁଅ ଓ ସ୍ତ୍ରୀଙ୍କୁ ନେଇ 5 ଜଣଙ୍କୁ ପ୍ରତିପୋଷଣ କରୁଛନ୍ତି। ଖଣ୍ଡପଡ଼ା 4 ନମ୍ବର ୱାର୍ଡ ମଙ୍ଗଳା ସାହିରେ ସପରିବାରରେ ରହୁଥିବା ମନମଥ ଦୁଃଖର ସହିତ କହିଛନ୍ତି କି ବୟସ ଅତିକ୍ରାନ୍ତ ସାଙ୍ଗକୁ ହାତ ଗୋଡ଼ ବଙ୍କା ହୋଇଯାଉଥିବା କାରଣରୁ ଟ୍ରାଇସାଇକେଲକୁ ପେଲି ବେପାର କରିବା ଭାରି କଷ୍ଟ ହୋଇପଡ଼ୁଛି। ତେଣୁ ସେ ଏକ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପାଇଁ ଖଣ୍ଡପଡ଼ା ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଧାୟକଙ୍କ ପାଖରେ ଦୀର୍ଘ 3 ବର୍ଷ ହେଲା ଆବେଦନ କରିଥିଲେ ମଧ୍ୟ କେହି ହେଲେ ତାଙ୍କ ଦୁଃଖ ବୁଝୁନାହାନ୍ତି। ତେଣୁ ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରତି ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଓ ବିଧାୟକ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆପଣ ଚାହିଁବେ?
ହଁ, ମୁଁ 4 ନମ୍ବର ୱାର୍ଡ଼ର ସୁର ଭାଇ ଯେଉଁଠି ରହୁଛନ୍ତି, ମୁଁ ତା ସାମ୍ନାରେ ରହୁଛି। ଆଉ ଜଣେ ମୁଁ ଏକ୍ସ ଟିଚର୍।
ସୁରବାବୁଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ମିଳିପାରୁନି ଟ୍ରାଏ ସାଇକେଲ। ତା ସମ୍ପର୍କରେ କ'ଣ ଟିକେ କହିବେ?
ହଁ, ସେ ତ ପାଇବା ଯୋଗ୍ୟ, ବହୁତ ଦିନରୁ ପାଇବା ଯୋଗ୍ୟ। ଯଦି କିଛି ଅସୁବିଧା ଅଛି, ତାହେଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ ସେ କରୁଛନ୍ତି ବାରମ୍ବାର। ତେଣୁ ତାକୁ ଯାଇକି ତାକୁ ସୁବିଧାଟା ଦେଇଦେବା କଥା।
ସୁର ଭାଇଙ୍କ ସମ୍ପର୍କରେ କ'ଣ କହିପାରିବେ?
ସୁର ଭାଇ ତ ମୋ ସାମ୍ନା ଲୋକ, ମୁଁ ସବୁ କଥା ଜାଣିଛି ତାଙ୍କ ବିଷୟରେ। ତେବେ ଏତିକି କୁହାଯାଇପାରେ, ସେ ଜଣେ ତ ଅତି ହ୍ୟାଣ୍ଡିକ୍ୟାପ୍ଟ ଏବଂ ନିଃସ୍ୱ ଅବସ୍ଥାରେ ଦିନ ଅତି ଅସୁବିଧାରେ ଦିନ କାଟୁଛନ୍ତି। ତେଣୁ ତାଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ତେଣୁ ଆଉ ତାଙ୍କ ବିଷୟରେ ଆଉ ସାହାଯ୍ୟ ପାଇଁ ପୁରା ହକଦାର ସେ।
ମୋ ନାଁ ହେଉଛି ମନ୍ମଥ ଦଳେଇ। ମୁଁ ବଜାର ସାହିରେ, ମୋ ବାବାଙ୍କ ନାଁ ହେଉଛି ଅନ୍ତ ଦଳେଇ। ଆମେ ବଜାର ସାହିରେ ମୁଁ ରହୁଥିଲି। ଆଜକୁ 2098 ମସିହାରୁ ମୋର ବାପା ଦୁଇଟା ସ୍ତ୍ରୀ ବିବାହ ହେଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ, ପ୍ରଥମ ସ୍ତ୍ରୀର ପାଞ୍ଚଟା ଝିଅ, ମୁଁ ଦ୍ୱିତୀୟ ସ୍ତ୍ରୀର ଗୋଟିଏ ବୋଲି ପୁଅ। ମୋ ମାଆ ଯିଏ, ସିଏ ବି ଜଣେ ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା, କିନ୍ତୁ ସିଏ ମୃତ ହେଲେଣି, ଆଜିକି 7-8 ବର୍ଷ ହେଲା ମରିଲେଣି। ଆଉ ମୁଁ ମୋର ତିନିଟା ବିକଳାଙ୍ଗ, ଯୋଡ଼େ ବିକଳାଙ୍ଗ ଝିଅ ଆଉ ମୋ ସ୍ତ୍ରୀ, ଗୋଟେ ପୁଅ ମୋର। ଏଇତକ ମୁଁ ଏଠି ମୋ ପରିବାର ପାଇଁକା ମୁଁ ତିନି ଚକିଆ ସାଇକେଲଟେ ସରକାରଙ୍କ ଠାରୁ ମିଳିଥିଲା, ସେଇଥିରୁ ମୁଁ ମୋର ମାଛ ବେପାର କରି ମୋ ପରିବାର ପୋଷଣ କରୁଛି ଆଜିକି 2098 ମସିହା ଠାରୁ। କିନ୍ତୁ ମୋର
କିଏ ଏମିତି ଆଜ୍ଞା ହଇରାଣ କଲା ବୋଲି ଆପଣ?
ଆଜ୍ଞା, ମୋର ଭେଣେଇ ସିଧାମୂଳା କୈଳାସ ଦଳେଇ ଏବଂ ତା ସ୍ତ୍ରୀ ବିଷ୍ଣୁପ୍ରିୟା ଦଳେଇ, ସେମାନେ ଆଜକୁ ମୋତେ ମୋର ସର୍ବସ୍ୱ ଜମିବାଡ଼ି, ଘରଦ୍ୱାର ସବୁଯାକ ନିଜ ନାମରେ କରିନେଇଛନ୍ତି। ମୁଁ ଆଜି ଅଦାଲତରେ ମଧ୍ୟ ଚାଲିଛି, ମୋର ସଂଘର୍ଷ ଚାଲିଛି। ହୁଏତ ମୁଁ ସଫଳ ହେଇପାରୁନାହିଁ, ଯେହେତୁ ମୋ ପାଖରେ ଅର୍ଥ ଅଭାବ ସକାଶେ ମୋ ପାଇଁ କୌଣସି କେହି ଅଦାଲତ ଠିକ୍ରେ ଆସୁ ରହୁନାହାନ୍ତି ମୋ ପାଇଁ। କିନ୍ତୁ ମୁଁ ଆଜିକି ଏଇ ପର୍ଯ୍ୟନ୍ତ ଏଇ ଅବସ୍ଥାରେ ପରିବାର, ତଥାପି ମୁଁ ସଂଘର୍ଷ କରିକି ମୋ ପରିବାର ମୁହଁରେ ଆହାର ଦେଇ ଚାଲିଛି ଆଜ୍ଞା। ଆଉ ଏତିକି ସରକାରଙ୍କ ପାଖରେ ଗୋଟେ ତିନି ଚକିଆ ସାଇକେଲ ଯେଉଁ ମିଳିଥିଲା, ମୁଁ ଭିଡ଼ି ଭିଡ଼ିକିନି ମୋର ହାତ ଗୁଡ଼ା ସବୁ ବଙ୍କା ହେଇଗଲାଣି ବଢ଼େ ଏବଂ ଦରଜ ହେଉଛି। ୟା ଫଳରେ କି ମୁଁ ଆଉ ବେପାର କରିବା କି ପରିବାର ପୋଷିବାର ସମର୍ଥ ହେଇପାରୁନାହିଁ। ମୁଁ ଏତିକି ସରକାରଙ୍କ ପାଖରେ 3 ବର୍ଷ ହେଲା ଆପ୍ଲାଏ କରିଛି, ଗୋଟେ ବ୍ୟାଟେରୀ ଚାଳିତ ସାଇକେଲଟେ ଦିଆଗଲେ ମୁଁ ଉପକୃତ ହେବି। ହୁଏତ ଆଜି ପର୍ଯ୍ୟନ୍ତ ମୋତେ ସୁବିଧା ସୁଯୋଗ ମିଳିପାରୁନାହିଁ।
କେତେ ସବୁ କାହାକୁ କାହାକୁ ଦିଆହେଇଛି?
ମୋର ଦିଆହେଇଥିଲା, ବିଡ଼ିଓଙ୍କୁ ଦିଆହେଇଥିଲା, କଲେକ୍ଟରଙ୍କୁ ଦିଆହେଇଥିଲା, ଆଉ ଏମ୍ଏଲ୍ଏଙ୍କ, ପୂର୍ବ ଏମ୍ଏଲ୍ଏଙ୍କୁ ଦିଆହେଇଥିଲା। ମୋତେ ଏପର୍ଯ୍ୟନ୍ତ କିଛି ସୁବିଧା ହେଇପାରିନାହିଁ।
କୌଣସି ପ୍ରକାର ଆକ୍ସନ୍
ଆକ୍ସନ୍ ପାଇଁ ନେଇନାହାନ୍ତି।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ କରିବାକୁ?
ମୁଁ ଏତିକି ଚାହୁଁଛି ଯେ ଆଜ୍ଞା, ମୋର ଗୋଟେ ସାଇକେଲଟେ ଦିଆଗଲେ ମୁଁ ଉପକୃତ ହେବି ଏବଂ ମୋର ହଁ, ଟ୍ରାଇ ଗାଡ଼ିଟେ ଦିଆଗଲେ ମୁଁ ଉପକୃତ ହେବି।
ଟ୍ରାଏ ଗାଡ଼ି।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।